ବର୍ତ୍ତମାନର ବଡ଼ ଖବର ହେଉଛି, ଲଭ୍ ବ୍ରେକଅପ୍ର ପ୍ରତିଶୋଧରେ ଗାର୍ଲଫ୍ରେଣ୍ଡକୁ ଅଫିସ ଭିତରେ ପଶି 25 ଥର ଛୁରୀ ଭୁଷାଲି ମାରିଲା ବୟଫ୍ରେଣ୍ଡ। କ୍ୟାମେରାରେ ମଧ୍ୟ ଛାତି ଥରା ଦୃଶ୍ୟ। ହଁ ଆଜ୍ଞା, ପ୍ରେମ ପାଇଁ ବିବାଦ ଉପୁଜେ, କିନ୍ତୁ ହତ୍ୟା କେବେ ଗ୍ରହଣୀୟ ନୁହେଁ। ପଞ୍ଜାବର ମୋହାଲିରେ ଏକ ଭୟଙ୍କର ଘଟଣା କ୍ୟାମେରାରେ କଏଦ ମଧ୍ୟ ହୋଇଛି, ଯେଉଁଠାରେ ଜଣେ ଯୁବତୀଙ୍କୁ ତାଙ୍କ ସହକର୍ମୀ ବ୍ରେକଅପ୍ ପରେ ଛୁରୀରେ ଆକ୍ରମଣ କରି ହତ୍ୟା କରିଛନ୍ତି। ତେବେ ମହିଳାଙ୍କୁ ଛୁରୀରେ 20ରୁ 25 ଥର ଆକ୍ରମଣ କରିବା ପରେ ଅଭିଯୁକ୍ତ ଜଣକ ଆତ୍ମହତ୍ୟା କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ଅଭିଯୁକ୍ତ ଜଣକ ଛୁରୀରେ ନିଜକୁ ଆଘାତ ଦେଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏବଂ ଡିମ୍ପଲଙ୍କୁ ସେ କିପରି ହତ୍ୟା କଲେ, ଯାହାକୁ ସେ ଭଲ ପାଉଥିଲେ? ଏ ହତ୍ୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରି ରଖିଛି। କ୍ୟାମେରାରେ କଏଦ ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠିଛି। ପୂର୍ବତନ ବାନ୍ଧବୀ ଡିମ୍ପଲ ମୋହାଲି ସେକ୍ଟର 66ରେ ତାଙ୍କ କାର୍ଯ୍ୟାଳୟରେ କାମ କରୁଥିଲେ। ହଠାତ୍ ଅଭିଯୁକ୍ତ ହରବିନ୍ଦର ମାନ ଓରଫ ହରି ପଛରୁ ଆସି ତାଙ୍କ ଛୁରୀ ମାର କରିବାରେ ଲାଗିଥିଲେ। ତେବେ ଡିମ୍ପଲ ଖସି ଯିବାକୁ ଚେଷ୍ଟା କରିଥିଲେ। ତାଙ୍କର କିଛି ସହକର୍ମୀ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ହରବିନ୍ଦ ଡିମ୍ପଲଙ୍କୁ ଛୁରା ମାଡ଼ କରି ଚାଲିଥିଲେ। ପରେ ହରବିନ୍ଦ ନିଜ ଗଳା କାଟିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଏହି ସମ୍ପୂର୍ଣ୍ଣ ଘଟଣାଟି ସିସିଟିଭିରେ ମଧ୍ୟ କଏଦ ହୋଇଥିଲା। ପରେ ଦୁଇ ଜଣଙ୍କୁ ଫୋର୍ଟିସ୍ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡିମ୍ପଲଙ୍କର ମୃତ୍ୟୁ ହୋଇଥିଲା ଏବଂ ହରବିନ୍ଦଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ତେବେ ସୂତ୍ର ମୁତାବକ, ଦୁହେଁ ଗତ 3 ବର୍ଷ ଧରି ଏକ ଘରୋଇ ପ୍ୟାକର୍ସ ଆଣ୍ଡ ମୁଭର୍ସ କମ୍ପାନୀରେ ଏକାଠି କାମ କରୁଥିଲେ। ଏହି ସମୟ ମଧ୍ୟରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ପରେ ବ୍ରେକଅପ୍ ହୋଇଥିଲା ବୋଲି ପୁଲିସ କହିଛି। ତେବେ ଡିମ୍ପଲଙ୍କ ସହିତ ବ୍ରେକଅପ୍ର ହରବିନ୍ଦକୁ ଏତେ ବ୍ୟଥିତ କରିଥିଲା ଯେ ଉଭୟଙ୍କ ସମ୍ପର୍କ ସଜାଡ଼ିବାକୁ ଚେଷ୍ଟା କରିଥିଲା, କିନ୍ତୁ ବିଫଳ ହୋଇଯାଇଥିଲା। ଗୁରୁବାର ସନ୍ଧ୍ୟାରେ ଭୟଙ୍କର ମଧ୍ୟରେ ଅଫିସରେ ପୁଣି ଯୁକ୍ତିତର୍କ ହୋଇଥିଲା, ଯାହାପରେ ହରବିନ୍ଦର ଡିମ୍ପଲଙ୍କୁ ବାରମ୍ବାର ଛୁରା ମାଡ଼ ମାରିଥିଲା। ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ମଧ୍ୟ କରୁଛି। କିନ୍ତୁ ୟାରିଙ୍କ ମୁଣ୍ଡରେ ଆଉ କିଛି ଚାଲିଥିଲା ବୋଲି ଏହା ମଧ୍ୟ ସୂତ୍ରରୁ ଜଣାପଡ଼ିଛି। ଯଦି ତୁମେ ମୋର ନୁହେଁ, ତୁମେ ଆଉ କାହାର ବି ନୁହେଁ ବୋଲି ସେ ଏହା ନିଶ୍ଚିତ କରିଥିଲେ ଏବଂ ଚିନ୍ତାଧାରାରେ ଡିମ୍ପଲଙ୍କର ଜୀବନ ନେବାକୁ ମଧ୍ୟ ପଛାଇ ନଥିଲେ ହ୍ୟାରି। ଏବେ ହତ୍ୟାର ଭିଡ଼ିଓ ଏତେ ଭୟଙ୍କର ଯେ ସମସ୍ତଙ୍କୁ ସ୍ତବ୍ଧ ମଧ୍ୟ କରି ରଖିଛି। ତେବେ ହତ୍ୟାକାଣ୍ଡ ବେଳେ ସେଠି ଉପସ୍ଥିତ କେହି କେହି ଭାବି ପାରିନଥିଲେ କ'ଣ କରିବେ, ସମସ୍ତେ ଅସହାୟ ଥିଲେ ମଧ୍ୟ। ତେବେ ଆଗକୁ କ'ଣ ରହିବ ଖବର, ଆମେ ଆପଣଙ୍କୁ ନିଶ୍ଚୟ ସେୟାର କରିବୁ। ତା ସହିତ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।